ମୋ ପ୍ରାଙ୍କ ଷ୍ଟାର୍ଟ ହେଇନି, ସେ ପିଲା ପଳେଇ ସାରିଲାଣି। Hello guys, welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ଯେମିତି ମୋର ଡାଏଟ୍ ଡେ ୱାନ୍ର ବ୍ଲଗ୍ ଦେଖିଲେ, ତ ଆଜି ମୋର ଡେ 2, ଡାଏଟ୍ ଡେ ଟୁର ବ୍ଲଗ୍। ତ କାଲି ଯେମିତି ମୁଁ ମୋର ଡାଏଟ୍ ପ୍ଲାନ୍ ଆଉ ସ୍କିନ୍ କେୟାର୍ କରିଥିଲି, ସେଇଥିରୁ ମୋତେ ଟିକେ ଟିକେ ଲାଗୁଛି କି ମୋର ପିମ୍ପଲ୍ସ ଟିକେ ଜଷ୍ଟ 10% ଭଲ ହେଲା ଭଳିଆ। ତ ଆଜି ମୋର ଡେ 2 ଡାଏଟ୍। ତ ଆଜି ମୁଁ କ'ଣ କ'ଣ କରିବି, କ'ଣ କ'ଣ ଖାଇବି, ସବୁ ମୁଁ ଏ ଫୁଲ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଜମା ସ୍କିପ୍ ନ କରିକି ମୋ ଭିଡ଼ିଓକୁ ଫୁଲ୍ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ଯେଉଁ ସରପ୍ରାଇଜ୍ ଅଛି, ସେଇଟା ଭିଡ଼ିଓ ମଝିରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆଜି ମୋର ଡେ 2 ଡାଏଟ୍ର ବ୍ଲଗ୍, ପିମ୍ପଲ୍ ରିମୁଭ୍ର ବ୍ଲଗ୍ ଷ୍ଟାର୍ଟ କରିବା। ତ let's continue my vlog. First ପାଇଁ ମୁଁ କାଲି ନେଇକି ଆସିଛି ପାଇନାପଲ୍ ଆଣ୍ଡ ପପେୟା।
କିଏ ଆଣିଛି?
ମୁଁ ଆଣିଛି।
ମୋତେ ତ ଦେଇନୁ।
ତୋତେ କାଇଁ ଦେବେ? ତ ଗାଇଜ୍, ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ମୁଁ ଆଜି ବ୍ରେକଫାଷ୍ଟରେ ନେଇଛି ପପେୟା ଆଉ ସପୁରୀ, ପାଇନାପଲ୍। ପପେୟା ଆଉ ପାଇନାପଲ୍ ମୋର ଆଜି ବ୍ରେକଫାଷ୍ଟ କରିବି। ଏଇଠି ମୋର ସୋୟା ଚିଲି ଟିକେ ଥିଲା, ମୁଁ ଖାଇବି। ସୋୟା ଚିଲି ମୋତେ ବହୁତ ଭଲ ଲାଗେ। ତ ଏଇଥିରୁ ମୁଁ 30 gram, 40 gram I think protein ପାଇଯିବି ଫ୍ରୁଟ୍ସ ଖାଇଲେ। ତ ମୁଁ କାଲି ଯାଇଥିଲି ଯେଉଁ ମାର୍କେଟ, ଆପଣମାନେ ଦେଖିଥିବେ ଫର୍ଷ୍ଟ ବ୍ଲଗ୍ରେ, ମୁଁ ନେଇକି ଆସିଥିଲି ମୋର ପାଇନାପଲ୍ ଆଉ ପପେୟା ଆଉ ସୋୟା ଚିଲି ଘରେ ବନିଥିଲା, ମୁଁ ଟିକେ କିଛି ନେଇଛି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କଣ୍ଟିନ୍ୟୁ କରିବା ଆଉ ସରପ୍ରାଇଜଟାକୁ ମୁଁ ଲାଷ୍ଟରେ ଆପଣମାନଙ୍କ ସହ ସେୟାର କରିବି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ନେଲ୍ ପଲିସ୍ କରିକି ନେଲ୍ ପଲିସ୍ ଲଗେଇ ଦେଇଛି ବଢ଼ିଆ କିନା। ତ ଗୁଦୁ ମ୍ୟାଡ଼ାମ୍ ଏଠି ଦେଖନ୍ତୁ, ଖରାବେଳ ରାତି ଦିନ ସାରା ସେ ଖାଲି ଦହି ପାଣି ଚୁଚୁମିଲେ କୁନି ଛୁଆ ଭଳିଆ। କ'ଣ କରିବ ସିଏ ଆଉ? ଲଲିପପ୍ ଖାଇବ, ଦହି ପାଣି ଖାଇବ, ଆଉ ତା ଜୀବନରେ କିଛି କାମ ନାହିଁ। ତ ତାପରେ ଏଇଟା ଥିଲା ମୋର ଆଜିର ଲଞ୍ଚ। ଲଞ୍ଚରେ ଦେଖନ୍ତୁ, ମୁଁ ସବୁ ହେଲ୍ଦି ନେଇଛି ପୁରା, କିଛି ମସଲା ହିଁ ଖାଇବା ନେଇନି। ଭାତ ନେଇଛି, ଏଇଠି ଡାଲି ରହିଲା, ଆଉ ପୁଦିନା ଚଟଣି, ବଡ଼ି ଚୁରା, ଆଳୁ ଭର୍ତ୍ତା, କଲରା ଭର୍ତ୍ତା ଆଉ କିଛି କାକୁଡ଼ି ନେଇଛି। ତ ଏଇଟା ଥିଲା ମୋର ଆଜିର ଲଞ୍ଚ, ପୁରା ହେଲ୍ଦି ଲଞ୍ଚ ୱିଦାଉଟ୍ ଏନି ମସଲା। ତ ଚାଲନ୍ତୁ, ଏବେ ଆମ ସରପ୍ରାଇଜ୍ ଷ୍ଟାର୍ଟ କରିବା। ଗୁଦୁଟା ଏଇଠି ଶୋଇଛି, ତା ସହିତ ଆମ ସରପ୍ରାଇଜଟା ଷ୍ଟାର୍ଟ କରିବା। ଗୁଦୁ, ଏଇ ଉଠୁନୁ ଟିକେ, ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ଯାଉନି ଛାଡ଼ କରିକି ଆସିବି। ଯାଉନି ସିଆଡ଼େ କରିକି ଆସିବି।
ଟିକେ ପୋଛି ଦବୁ, ବାନ୍ତି କରିଦେବେ। ଏମିତି କ'ଣ ହଉଛୁ ଗୋଟେ?
କୋଉଠି ବାନ୍ତି ହଉଛି ମତେ ଦେଖାଯାଉନି।
ପାଟିରେ କ'ଣ ମଣ୍ଡା ପଡୁଛି? ବଡ଼ ପାଟିରେ କ'ଣ?
ଏ ସତରେ କତ ଭଲ।
ମୋ ପ୍ରାଙ୍କ ଷ୍ଟାର୍ଟ ହେଇନି, ସେ ପିଲା ପଳେଇ ସାରିଲାଣି। ଚୁପ୍। ମାରିଦେଲା ମୋତେ, ମାରିଦେବ ସେ ମୋତେ, ମାରିଦେବ ସେ। ପ୍ଲାନ୍ କରୁଛି, ପ୍ଲାନ୍ କରୁଛି ମୋତେ ମାରିଦେବା ପାଇଁ। ଆସ ବସ୍, ଗୋଟେ କଥା ହେବା ଯେ ଗୋଟେ ତୋତେ ମୁଁ ଏୟାର ହୋଷ୍ଟେସ୍ ବିଷୟରେ ପଚାରିବି ଗୋଟେ, କହିବୁ ତ? ସମସ୍ତେ ପଚାରୁଛନ୍ତି। ଗୁଦୁ ସହିତ ଗୋଟେ ଭିଡ଼ିଓ ବନାଉ। ମୋ ପିମ୍ପଲ୍ସ ଗୁଡ଼ା ଭଲ ହେବ ନା ନାଇଁ କହିଲୁ?
ନା।
ତୁ ମୋତେ ଅଭିଶାପ ଦେଉଛୁ, ଭଲ ହେବନି ଯେଉଁ ଦୁଇ ତିନିଟା ହେଇଛି ମୋ ମୁହଁରୁ? ଆଚ୍ଛା କହିଲୁ, ଏୟାର ହୋଷ୍ଟେସ୍ ହେବା ପାଇଁ କ'ଣ ଦରକାର? ସମସ୍ତେ ମୋତେ ମେସେଜ୍ କରୁଛନ୍ତି, ଏୟାର ହୋଷ୍ଟେସ୍ ହେବା ପାଇଁ କ'ଣ ଦରକାର କହିଲୁ?
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ? କେଉଁ ପ୍ରକାର ଟ୍ୟାଲେଣ୍ଟ ତ ମୋର ଟିକେ ଶୁଣିବା ସବୁ। କେମିତି ହାଇଟ୍, ଗୋରା, ପାଠ, ଇଂଲିଶ, କ'ଣ ଦରକାର କହ?
ଗୋରା ଫୋଡ଼ାର कुछ फर्क ପଡ଼େନି, ଯେ ଯେମିତି ଥିବ ନେଇପାରିବ।
ବାକି କ୍ଲିୟର ସ୍କିନ୍ ହେବା ଦରକାର।
ହଁ, ଏମିତି ତାପରେ ଫୋଡ଼ା ହେବା ଦରକାର।
ମୋର କ୍ଲିୟର ସ୍କିନ୍ ଥିଲା, ଏବେ ପିମ୍ପଲ୍ସ ହେଇଛି ମେକଅପ୍ ନେଇକି। ଚାଲ।
ତୋର ଥିଲା, ମୁଁ ଦେଖିନି।
ଆଉ ଆକ୍ଚୁଆଲି ମୋର ବହୁତ ସେନ୍ସିଟିଭ୍ ସ୍କିନ୍ ନା, ସେଥିପାଇଁ ମେକଅପ୍ ନେଇକି ଗଲା ବେଳକୁ
मेरी बॉडी में सेंसेशन होते हैं, फिर को कंट्रोल करते हैं। कैसे ये सेंसेशन?
ସୁସରା କଟକଟା।
जैसे पिंपल, फोड़ा, फोड़ा, पिंपल, पिंपल, फोड़ा, फोड़ा, पिंपल।
ବେଶୀ ଗପୁଛୁ ଚିଞ୍ଚୁ ଆଉଟେ।
ମାରିବାକୁ ଚିପିଦେବି ମୁଁ ଏଇଠି ଧରିକି, ମୁଁ ଚିପିଦେବି। ତ ସାଙ୍ଗମାନେ, ଆପଣମାନେ ବହୁତ କମେଣ୍ଟ କରିଥିଲେ, ଦିଦି, କ'ଣ କେତେ ଖର୍ଚ୍ଚ ହେଉଛି? ତ ଫାର୍ଷ୍ଟ ମୁଁ ତ ସେମିତି କହିପାରିବିନି, ଯେହେତୁ ସେଇଟା କିଛି ଆମର ମେନସନ୍ ନାହିଁ। ଆପଣ ଥରେ ଆସିକି ସେମିନାର ଆଟେମ୍ପ୍ଟ କରିବେ, ସେମାନେ ଆପଣମାନଙ୍କୁ ସବୁ ବୁଝେଇଦେବେ ଆପଣଙ୍କୁ କ'ଣ କେତେ ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ସେମାନେ ଆପଣଙ୍କୁ ସବୁ ବୁଝେଇଦେବେ। ଆପଣ ଯେଉଁଠି ଫର୍ମ ଫିଲ୍ଅପ୍ କରିଥିବେ ଏୟାର ହୋଷ୍ଟେସ୍ କରିବା ପାଇଁ, ତ ସେମିନାର ହେବ, ଦେନ୍ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର କମ୍ୟୁନିକେସନ୍ ଚେକ୍ ହେବ, ହାଇଟ୍, ୱେଟ୍ ସବୁ ଚେକ୍ ହେବ। ତ ଗୋଟେ ମୁଁ ଆଭରେଜ୍ କହିଦେଉଛି ଆପଣମାନଙ୍କର, 1.5 ଲାଖ୍ରୁ 2.5 ଲାଖ ଭିତରେ ଖର୍ଚ୍ଚ ହେବ, ତାଠୁ ଅଧିକ ଖର୍ଚ୍ଚ ହେବନି 6 ମନ୍ଥ ପାଇଁ। ତ ମୋର ଯେହେତୁ ଗ୍ରାଜୁଏସନ୍ ପରେ 6 ମନ୍ଥ, ତ ମୋର ଏତିକି ହିଁ ଆଭରେଜ୍ ମୁଁ କହୁଛି, ପର୍ଟିକୁଲାର ତ କହିପାରିବିନି, ଏତିକି କହିଲି। ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କର କୋର୍ସ ନେଇକି ଯଦି +2 ପରେ ଆସୁଛନ୍ତି, ଦେନ୍ ଅଧିକ ଖର୍ଚ୍ଚ ହେବ। ଯଦି ଗ୍ରାଜୁଏସନ୍ ପରେ ଆସୁଛନ୍ତି, ଦେନ୍ ଏତିକି 1.5ରୁ 2.5 ଭିତରେ ହିଁ ଖର୍ଚ୍ଚ ହେବ, ଅଧିକ ଖର୍ଚ୍ଚ ହେବନି। 6 ମନ୍ଥ ଭିତରେ ରହିବା, ଖାଇବା ସବୁ ମିଶିକି ଆପଣଙ୍କ କୋର୍ସ ଫ୍ରି ସବୁ ପଡ଼ିଯିବ ଏତିକି ଭିତରେ। ତ ମୁଁ ଆଉ ବହୁତ ଦିନ ହେଲାଣି ମୋଟିଭେସନ୍ର ଭିଡ଼ିଓ ଆଣିନଥିଲି। ତ ମୁଁ ବହୁତ ଦିନ ହେଲାଣି ମୋଟିଭେସନ୍ର ଭିଡ଼ିଓ ଆଣିନଥିଲି। ତ ଏବେ ଯେହେତୁ ମୁଁ ଟିକେ ବେଶୀ ମୋଟିଭେଟ୍ ହେଇଯାଇଛି ନା କ'ଣ, ମୋଟିଭେଟ୍ ହେଇଯାଇଛି, ତ ମୁଁ ଭାବିଲି ଆଜି ଗୋଟେ ମୋଟିଭେସନ୍ର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ଯେମିତି ମୁଁ ବହୁତ ମୋଟିଭେସନ୍, ଆପଣମାନେ ମୋ ମୋଟିଭେସନ୍ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଥିଲେ। ଏବେ ମୁଁ ଆଉ ମୋଟିଭେସନ୍ ଆଣିପାରୁନି, କ୍ଲାସ୍ ଚକ୍କର ମୋର ସବୁ ଗଡ଼ବଡ଼ ହେଇଯାଉଛି। ତ କ'ଣ ହେଇଛି ନା, ଆଜି ମୁଁ ଗୋଟେ ଭଲ ଟପିକ୍ ଉପରେ ଆପଣମାନଙ୍କୁ କହିବି। କେବେ ଲାଇଫ୍ରେ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, କେବେ କାହାର ୱିକନେସ୍କୁ ନେଇକି କେବେ ଜଜ୍ କରିବେନି, କେବେ ବି ନୁହଁ। ଆପଣ ଭଲ ପାଠ ପଢ଼ୁଛନ୍ତି, ଇଏ ଖରାପ ପାଠ ପଢ଼ୁଛି, ଆପଣ ଏତେ ଭଲ ଦେଖାହେଉଛନ୍ତି, ଇଏ ଏତେ ଖରାପ ଦେଖାହେଉଛି, ସେଇ ଜିନିଷଟାକୁ ନେଇ କେବେ କାହାକୁ ଜଜ୍ କରିବେନି। କାହିଁକି ନା କିଏ ଜାଣେ କାଲି କ'ଣ ହେଇପାରେ? ଗଡ଼୍ ନୋଜ୍ ଓନ୍ଲି। କିଏ ଜାଣେ କାଲି କ'ଣ ହେଇପାରେ? ତୁମେ କାଲି ଭଲ ପାଠ ପଢ଼ୁଛ, ଆଜି ନ ପଢ଼ିପାର। ତୁମେ କାଲି ଭଲ ଦେଖାହେଉଛ, ଆଜି ଭଲ ନ ଦେଖାଇପାର। ତ ତୁମ ଅପୋଜିଟ୍ ସାଇଡ଼୍ ସିଏ ଭଲ ପାଠ ପଢ଼ିପାରିବ, ସିଏ ଭଲ ଚାକିରି କରିପାରିବ ତୁମଠୁ। ତ ଆଜିକାଲିକା ଡେଟ୍ରେ ନା କେବେ କାହାକୁ ଜଜ୍ କରିବେନି, କୌଣସି କଥାରେ ବି, କିଛି ବି ହେଇଯାଉ, କେବେ କାହାକୁ ଜଜ୍ କରିବେନି। କାରଣ ଆପଣ ବି ପରଫେକ୍ଟ ନୁହନ୍ତି। ଆପଣ ଥୋଡ଼ି ନା ପରଫେକ୍ଟ। ଦୁନିଆରେ ଏମିତି କେହି ବି ଗୋଟେ ଲୋକ ନାହିଁ କିଏ କହିଦେବ କି ମୁଁ ପୁରା ପରଫେକ୍ଟ, ମୁଁ ସବୁଥିରେ ପୁରା ପରିପୂର୍ଣ୍ଣ। ଭଗବାନ ତ କୁହନ୍ତି ସେ ନିଜେ ପରଫେକ୍ଟ ନୁହଁ, ତ ଆମେ ତ ହେଲେ ହ୍ୟୁମାନ୍ସ, ତ ଆମେ କ'ଣ ପରଫେକ୍ଟ ହେବା? ତ ସେଇଥିପାଇଁ କେବେ କାହାକୁ ଲାଇଫ୍ରେ ଜଜ୍ କରିବେନି। ଏଇଟା ମୁଁ ଗୋଟେ ଭଲ ଜିନିଷ ମୋ ଲାଇଫ୍ରେ ମୁଁ ଏକ୍ସପିରିଏନ୍ସ କଲି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ କାହିଁକିନା ଏମିତି ଗୋଟେ ସିଚୁଏସନ୍ ହେଇଛି। ଆଉ ଯେତେବେଳେ ବି ଆପଣଙ୍କୁ ଯଦି ଯେତେବେଳେ କି କ୍ରିଟିସାଇଜ୍ କରି କ'ଣ କହିଥିବ, ସେତେବେଳେ ପ୍ଲିଜ୍ କାହାକୁ କିଛି ଏତେ କହିବେନି। ତେବେ ନିଜର ଏନର୍ଜି ସାରିକି, ନିଜ ଟେନସନ୍ ରଖିକି, ସେ କହୁ, ତାକୁ ଛାଡ଼ିଦିଅ, ସେ କହୁ, ସେ ଯାହା ଇଚ୍ଛା ସେ କହିଯାଉ। ଦେନ୍ ଯେତେବେଳେ ଆପଣଙ୍କର ଟାଇମ୍ ଆସିବ, ସେଇ ପର୍ସନ୍ଟା ନିଚ ଫିଲ୍ ହେବ, ଆପଣ ସେତେବେଳେ ଭାବିବେ, ୱାଓ, ମୋତେ ବି ଟିକେ ଶାନ୍ତି ମିଳିବ। ଭଗବାନଙ୍କୁ ଟିକେ କ୍ଷମା ମାଗିଦେବେ, ପ୍ରଭୁ, କାହା ଦୁଃଖ ବେଳେ ଖୁସି ହେବ ଭଲ କଥା ନୁହଁ, କିନ୍ତୁ ଟିକେ ଟିକେ ତ ଖୁସି ହେବାକୁ ପଡ଼ିବ ନା। ଯେହେତୁ ସିଏ ଆମକୁ କ୍ରିଟିସାଇଜ୍ କରିଥିଲେ, ସିଏ ଆମକୁ ନୀଚ ଦେଖେଇଥିଲେ, ସିଏ ଆମକୁ କୌଣସିରେ ବି ଏନି ହାଉ କି ଏନିଥିଙ୍ଗରେ ସିଏ ଆମକୁ ଖରାପ କିଛି ବି ଆପଣଙ୍କ ଲାଇଫ୍ରେ କିଏ କ'ଣ କରିଥିବ, ତ ସେଇ ଟାଇମ୍ରେ ଚୁପ୍ ରହିଯିବେ, ଅପେକ୍ଷା କରିବେ। କାରଣ ଟାଇମ୍ ସବୁ ଜିନିଷକୁ ଗୋଟେ ଠିକ୍ ଟାଇମ୍ରେ ଆଜି ଆଣିକି ପହଞ୍ଚେଇ ଦିଏ। ଟାଇମ୍ ଯେତେବେଳେ ଆସିବ, ଦେଖିବେ ଆପଣଙ୍କ ଲେବୁଲଟା କେଉଁଠି ଥିବ, ତାଙ୍କ ଲେବୁଲଟା କେଉଁଠି ଥିବ। ତ ମୁଁ ଭାବିଲି ଆଜି ମୋର ଡାଏଟ୍ ପ୍ଲାନ୍ ଡେ 2, ଡେ 2ରେ। ତ ଏଇଟା ମୋର କଣ୍ଟିନ୍ୟୁ ଏବେ ଚାଲିଛି। 30 ଡେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିବି ଆପଣମାନଙ୍କ ସହ, ମୁଁ ପ୍ରମିସ୍ କରିଛି ନା। ତ ଆଜି ଥିଲା ମୋର ଏତିକିର ବ୍ଲଗ୍, ଆଉ ମୁଁ ଅଧିକ ବ୍ଲଗ୍ଟାକୁ ବଡ଼ କରିବାକୁ ଚାହୁଁନି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ please don't forget to subscribe my channel, କାରଣ ଆପଣମାନଙ୍କ ଭଲ ପାଇବା ଦରକାର, ଦରକାର, ଦରକାର। ଦେନ୍ ମୋ ଚ୍ୟାନେଲ୍ ଗ୍ରୋ କରିବ, ଗ୍ଲୋ କରିବ, ମୋ ଚ୍ୟାନେଲ୍ ଗ୍ରୋ କରିବ, not glow କରିବ। ହଁ, ଦୁଇଟାଙ୍କ ବି କରିପାରେ, ଗ୍ଲୋ ବି କରିପାରେ, ଗ୍ରୋ ବି କରିପାରେ। ତ ଆପଣମାନଙ୍କ ଭଲ ପାଇବା ଦରକାର, ତ please do subscribe my channel. Bye bye ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଦୁ, କ'ଣ କହିବୁ କି? କହ ଟିକେ, ତ ମୁହଁ ସବୁ ଶୁଣିବେ। ତ ମୁହଁ ଦେଖା ଟିକେ, ସେ ନଳିଆ ଗୋଡ଼ ଦେଖାନା। କହ, ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ। ନା ନା, ଏ ଗୁଦୁ, ଗୁଦୁ କହିବା, ଗୁଦୁ କହିବା, ସବସ୍କ୍ରାଇବ୍।
Please subscribe my channel.
Subscribe.
Bye bye.